ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ସେଇ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍ ଅଷ୍ଟମ ଶ୍ରେଣୀର ପରିମିତି, ମିନ୍ସ ଏକ୍ସରସାଇଜ 5D। ତ ଆଜି ଏ 5D କରିବା ଆଗରୁ ଆଜି ଆମେ ପଢ଼ିବା କେତେକ ସୂତ୍ର, ମିନ୍ସ ଇମ୍ପୋର୍ଟାଣ୍ଟ ଟିପ୍ସ, ଯାହାକି ଏ ପରିମିତି ପାଇଁ ଆବଶ୍ୟକ। କଥା ନାହିଁ କି no formula no answer, means mensuration. Means ଆଜି କ୍ଲାସ୍ ଅଛି 5D। ଦେଖନ୍ତୁ, ପ୍ରଥମ ପଢ଼ିବା କ୍ଷେତ୍ର ଓ କ୍ଷେତ୍ରଫଳ। କ୍ଷେତ୍ର ଓ କ୍ଷେତ୍ରଫଳ ତ ମୋ ପୂର୍ବ କ୍ଲାସ୍ ମଧ୍ୟ ପଢ଼େଇଛି। ଯଦି ଆପଣମାନେ ମୋ ପୂର୍ବ ଭିଡ଼ିଓରୁ ଦେଖିନାହାନ୍ତି, means the 5.A, 5B and 5C ଦେଖିନାହାନ୍ତି, ଠିକ୍ ଅଛି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ ଦେଇଛି ଏବଂ ତା ସହିତ ଆପଣ ପଢ଼ନ୍ତୁ, ଭିଜିଟ୍ କରନ୍ତୁ ଏବଂ ଜାଣନ୍ତୁ। ଆଜି ଯେଉଁ ହେଉଛି କ୍ଷେତ୍ର ଓ କ୍ଷେତ୍ରଫଳ। ତ କ୍ଷେତ୍ର କ'ଣ? ମିନ୍ସ ଇଏ ଗୋଟେ ତ୍ରିଭୁଜ ନା କ'ଣ ପିଲେ? ତ୍ରିଭୁଜ ଏଠି ପିଲେ ବୁଝୁଛ ନା? ଏ ବି ଗୋଟେ ତ୍ରିଭୁଜ। ତ୍ରିଭୁଜ କ'ଣ ନା ତିନୋଟି ବାହୁ, ମିନ୍ସ ଗୋଟେ ଏ ବି ବାହୁ, ଦେନ୍ ବି ସି ବାହୁ, ଦେନ୍ ସି ଏ ବାହୁ। ଏ ବି, ବି ସି ଓ ସି ଏ, ଏ ତିନି ବାହୁକୁ ନେଇ ଆବଦ୍ଧ କ୍ଷେତ୍ରକୁ ଆମେ କହିବା କ୍ଷେତ୍ର। ୟେସ୍, ଏ ଯୋଉ ଆବଦ୍ଧ, ଆବଦ୍ଧ ମିନ୍ସ ଏ ରୁ ବି, ବି ରୁ ସି, ସି ରୁ ଏ, ଯୋଉ ଆ ଭିତରେ କୌଣସି ଅଛି କି, ଯେଉଁ ଓପନ୍ ଅଛି କି ନାହିଁ ନା, that is close means ଆବଦ୍ଧ। ଏ ଆବଦ୍ଧକୁ କହିବା କ୍ଷେତ୍ର। ଏବଂ ଏ କ୍ଷେତ୍ରର ଏବଂ ତା ସହିତ କ୍ଷେତ୍ର ମଧ୍ୟରେ ଅନ୍ତର୍ଦେଶରେ ଥିବା ସମସ୍ତ ସ୍ଥାନର ସଂଯୋଗରେ ଯେଉଁ କ୍ଷେତ୍ର ସୃଷ୍ଟି ହେଲା, ତାକୁ କହିବା ଆମେ କ୍ଷେତ୍ରଫଳ। ତ ବାସ୍ ଏଇ କ୍ଷେତ୍ର ତ ଜାଣିପାରିଲୁ ବା କ୍ଷେତ୍ର ତ ବୁଝିପାରିଲୁ। ଏବେ ଠିକ୍ ଅଛି, ଆମେ ପଢ଼ିବା ଏ ତ୍ରିଭୁଜର କେତେକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ତ ଯଦି ଆମେ ଏକ ତ୍ରିଭୁଜ ହୁଏ ଏ ବି ସି ତ୍ରିଭୁଜ ଏବଂ ଯାହାର ଉଚ୍ଚତା ଦତ୍ତ ଥିବ, କ'ଣ ଥିବ ନା ଉଚ୍ଚତା ଦତ୍ତ ଥିବ, ଏଭଳି କେସ୍ କ'ଣ ସୂତ୍ର ହବ ନା ତ୍ରିଭୁଜର କ୍ଷେତ୍ରଫଳ କ'ଣ ବାହାରିବ ନା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମିନ୍ସ ହାଫ୍ ଭୂମି ଦେଇଛି ବି ସି, ଉଚ୍ଚତା ଏ ଡି। ଠିକ ଅଛି, ଇଏ ହେଲା ଆପଣଙ୍କର କ୍ଷେତ୍ରଫଳ କାହାର ନା ତ୍ରିଭୁଜର କ୍ଷେତ୍ର ଯେତେବେଳେ ଦତ୍ତ ଥିବ ଉଚ୍ଚତା, ମିନ୍ସ ଦତ୍ତ କ'ଣ ଥିବ ନା ଉଚ୍ଚତା, ଯଦି ଉଚ୍ଚତା ଦତ୍ତ ଥିବ ତ ଏହାର କ୍ଷେତ୍ରଫଳ କ'ଣ ବାହାରିବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଇଏ ଥିଲା ଆପଣ ଗୋଟେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। ଏବେ ନେକ୍ସଟ ପଢ଼ିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି, ସମକୋଣୀ ଇଏ ଆପଣ 90 ଡିଗ୍ରୀ, ଅର୍ଥାତ୍ ଏ ବି ଓ ବି ସି ଦୁଇଟି କ'ଣ ନା ସଂଲଗ୍ନ କୋଣ। ତ ଏଇ ସଂଲଗ୍ନ କୋଣ ଅନୁସାରେ ଯଦି ଦୁଇଟି ବାହୁ ମିନ୍ସ ଅତଏବ ଏ ବି ଓ ବି ସି ଯଦି ଆମକୁ ଦତ୍ତ ଥିବ, ଏଭଳି କେସ୍ରେ କ'ଣ ବାହାରିବ ନା ସେଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ ନା ଆପଣଙ୍କ ହାଫ୍ ଇଣ୍ଟୁ ସଂଲଗ୍ନ ବାହୁଦ୍ୱୟର ବାହୁ ଦ୍ୱୟର ଗୁଣଫଳ, ଯେ କି ହେଲା ଆମର ସମକୋଣୀ ତ୍ରିଭୁଜ। ଇଏ ହେଲା ଆମର ତ୍ରିଭୁଜ। ଯଦି ବିଷମବାହୁ ତ୍ରିଭୁଜ ଥିବ, ମିନ୍ସ ଯଦି ପ୍ରତ୍ୟେକ ବାହୁ ପରସ୍ପର ଅସମାନ, ଆକର୍ଡିଂ ଟୁ ହେରନ୍ସ ଫର୍ମୁଲା ଅନୁସାରେ, ହେରନଙ୍କ ଫର୍ମୁଲା ଅନୁସାରେ କ'ଣ ହବ ନା ଅର୍ଦ୍ଧ ପରିସୀମା ବାହାର କରିବା। କେମିତି ବାହାରିବ ନା A plus B plus C by 2, means the total ପରିସୀମା ଅଫ୍ the triangle. ଏ ଯଦି ଏ, ଇଏ ବି, ଇଏ ସି ଏଲ୍, ଇଏ small a, small b, small c, means A plus B plus C means the ପରିସୀମା ଅଫ୍ କାହାର in that triangle A plus B plus C by 2, ଯେଟା ଅର୍ଦ୍ଧ ପରିସୀମା, ମିନ୍ସ ଅର୍ଦ୍ଧ ଅର୍ଥ ଅର୍ଥା ମିନ୍ସ ପରିସୀମାର ଅଧା, ଏଠି ଯୋଉ ଅର୍ଦ୍ଧ ପରିସୀମା। ଏସ୍ ବାହାରିଲା ପରେ S into S minus A, S minus B, S minus C root କାହାର ନା ବିଷମ ବାହୁ ତ୍ରିଭୁଜ କ୍ଷେତ୍ରଫଳ। ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ବାହାରିଲା ନା S into S minus A, S minus B and S minus C। ଠିକ ଅଛି, ନେକ୍ସଟ ପଢିବା ସମବାହୁ ତ୍ରିଭୁଜ। ଠିକ ଅଛି, ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ମିନ୍ସ ଆମେ ପୂର୍ବରୁ କ'ଣ ପଢିକି ଆସିଲି? ୟେସ୍, ପ୍ରଥମ ପଢିଲି ଆପଣଙ୍କ ଯେକୌଣସି ତ୍ରିଭୁଜ ଯାହାର ଭୂମି ଆଉ ଉଚ୍ଚତା ଥିବ, ତା ସୂତ୍ର କ'ଣ ହେଉଥିଲା ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ନେକ୍ସଟ ପଢିଗଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ କ'ଣ ପଡ଼ିଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାପରେ ପଢ଼ିଲି କ'ଣ ଆପଣଙ୍କର ବିଷମ ବାହୁ ତ୍ରିଭୁଜ, ଯାହାର କି ଆମେ ଅର୍ଦ୍ଧ ପରିସୀମା ଏସ୍ ବାହାର କରୁଛୁ, A plus B plus C by 2 S ବାହାର ସାରିବା ପରେ According to Heron's formula ଅନୁସାରେ S into S minus A, S minus B, S minus C whole root over, that is the ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଅଭି ଆମେ ଡିସ୍କସନ କରିବା ୟେସ୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ କ'ଣ ହବ ନା ସମବାହୁ ପ୍ରତ୍ୟେକ ବାହୁ ପରସ୍ପର ସମାନ, ତ ଏ ବି ସି ସେ ମାଗିଲ କ୍ଷେତ୍ରଫଳ ଏବଂ କ'ଣ ଥିବ ଏଠି ଦୁଇଟା ଅପସନ୍ ଉଠିବ, ମିନ୍ସ କଥା ଦୁଇଟା ହେଇପାରେ, ଗୋଟେ ହେଉଛି ଉଚ୍ଚତା ଦତ୍ତ ଆଉ ନେକ୍ସଟ ହେଉଛି ବାହୁ ଦତ୍ତ ଥିଲେ। ଯଦି ଦତ୍ତ ବାହୁ ଥିବ, ଦତ୍ତ ବାହୁ ଦେଇଥିବ, ତ ବାହୁ ଦତ୍ତ ଥିବ କ'ଣ ମାରିବ ସେଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତ କ'ଣ ହେଇଯିବ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଠିକ ଅଛି। ଏବଂ ଯଦି ଏଟା ବାହୁ ଥିଲା, ଯଦି ଉଚ୍ଚତା ଦତ୍ତ ଥିବ, ଏବେ ପ୍ରଶ୍ନ ଯଦି ଉଚ୍ଚତା ଦତ୍ତ ଥିବ ମିନ୍ସ ଯଦି ବାହୁ ଥାଏ ତ ବାହୁ ଦ୍ୱାରା ଯଦି ଏ ଦତ୍ତ ଥିଲା ଆମେ କ'ଣ ପକେଇଲା ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଯଦି ଉଚ୍ଚତା ଦତ୍ତ ଥିବ କ'ଣ ବସିବ ନା ଉଚ୍ଚତା ଥିଲେ ଆମେ ବସିବ ସୂତ୍ର କ'ଣ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଦେଖିବା 1/√3 ଇଣ୍ଟୁ ଉଚ୍ଚତା ମିନ୍ସ ଏଚ୍ ସ୍କୋୟାର ଅର୍ ଉଚ୍ଚତାର ସ୍କୋୟାର। ଠିକ ଅଛି। 1/√3 h square ବା 1/√3 ଉଚ୍ଚତାର ସ୍କୋୟାର ମିନ୍ସ ଉଚ୍ଚତା ଅର୍ଥ କ'ଣ ଏଚ୍। ଠିକ ଅଛି। ଇଏ ଥିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଯେତେବେଳେ ବାହୁ ଥିବ √3/4 ଇଣ୍ଟୁ ବାହୁର ସ୍କୋୟାର, ଯଦି ଉଚ୍ଚତା ଥିବ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତ ପରବର୍ତ୍ତୀ ଆମେ ଆଲୋଚନା କରିବା ଆୟତ କ୍ଷେତ୍ର। କ'ଣ ଆଲୋଚନା କରିବା ନା ଆୟତ କ୍ଷେତ୍ର। ତ ଯଦି ଆୟତ କ୍ଷେତ୍ରରେ ଆମେ ଜାଣିଛେ ଯେ କ'ଣ ନା ପ୍ରତ୍ୟେକ କୋଣ ପରସ୍ପର 90 ଡିଗ୍ରୀ ଏବଂ ତତ୍ସହିତ ବିପରୀତ ବାହୁ ଦ୍ୱୟ ପରସ୍ପର ସମାନ ଓ ସମାନ୍ତର। ତ ଯଦି ଏ ବି ସି ଡି ମୁଁ ନେଉଛି, A B is equal to C D, A D is equal to B C। ଏଭଳି ଯଦି ମୁଁ ଏସି ବା ଡାଇଗୋନାଲଟି ଡ୍ର କରୁଛି, ଏବେ କ'ଣ ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିବ? ୟେସ୍, 2 ଇଣ୍ଟୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, 2 ଇଣ୍ଟୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି। ତ ଆଉ କ'ଣ ହବ? ଇଏ ଆୟତ କ୍ଷେତ୍ର ଦୁଇଟା ଯଦି ତ୍ରିଭୁଜ ଅନୁସାରେ ନେବା ଆମେ କ'ଣ ହବ ନା 2 ଇଣ୍ଟୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଯଦି ଆମେ ଏମିତି ସିମ୍ପଲ ନେବା ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ କେସ୍ କ'ଣ ଥିବ ନା ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଥିବ, କ'ଣ ଲେଖିବା ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଠିକ ଅଛି। ଇଏ ଥିଲା ଆୟତ କ୍ଷେତ୍ର। ଯେତେବେଳେ ଆମେ କେସ୍ ବର୍ଗ କ୍ଷେତ୍ର ନେଉଛେ, ଯେତେବେଳେ କେସ୍ ବର୍ଗ କ୍ଷେତ୍ର ନେଉଛେ ଏ ବି ସି ଡି ନେଉଛେ ଏବଂ ଯାହାକି ପରସ୍ପର କ'ଣ ଅଛି ଆପଣଙ୍କର 90 ଡିଗ୍ରୀ ଏବଂ ଯାହାକି ଏସି ଡାଇଗୋନାଲ, ଯଦି ଏସି କେତେ, ଏସି ଅର୍ଥ କର୍ଣ୍ଣ, ତ କର୍ଣ୍ଣ କେତେ ଥିବ ନା ଯଦି ଏହା ସମବାହୁ ତ୍ରିଭୁଜ ହୋଇଥିବ ତ ହବ √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ ବା ବାହୁ ଇଣ୍ଟୁ √2। ଏବଂ ଯଦି ଏହି ଏ ବି ସି ଡି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଆଲୋଚନା ନେବା ତ କ'ଣ ହେଇଯିବ ନା ବାହୁ ଇଣ୍ଟୁ ବାହୁ ବା ଆମେ ଯାହା କହିବା ଏ ସ୍କୋୟାର ମିନ୍ସ ବାହୁ ଇଣ୍ଟୁ ବାହୁ। ଇଏ ତ ଥିଲା ଆପଣଙ୍କର ସମସ୍ତ ସୂତ୍ର କାହାର means exercise 5D in ଅଷ୍ଟମ ଶ୍ରେଣୀ ପରିମିତି। Now I'm going to discussion the 1 to 5 number means the number 1. Next କରିବା କ'ଣ ଦେଇଛି ତ୍ରିଭୁଜ ନା ଚିତ୍ର ନମ୍ବର 1 ଦେଇଛି ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଇଛି 2.5 ଡେସିମିଟର ମିନ୍ସ ତ୍ରିଭୁଜ ଆପଣଙ୍କର ଯଦି ଏ ବି ସି ଗୋଟେ ତ୍ରିଭୁଜ ହୁଅନ୍ତି ଏବଂ ତ୍ରିଭୁଜର ଭୂମି ଦଉଛି କେତେ ନା 2.555 ଡେସିମିଟର, କ'ଣ ଦେଇଛି ନା ଡେସିମିଟର, ଏବଂ ଉଚ୍ଚ ଦେଇଛି 68 ସେଣ୍ଟିମିଟର, 68 ସେଣ୍ଟିମିଟର। ଏବେ ପ୍ରଶ୍ନ ଉଠୁଛି ସାର୍ ଆମର ଯେଉଁ ଡେସି ଆଉ ସେଣ୍ଟି, ଇଏ ଡେସିମିଟର ଦେଇଛି ଇଏ ସେଣ୍ଟିମିଟର ଦେଇଛି, ତ ଆ ଭିତରେ କ'ଣ ଡିଫରେନ୍ସ କିଛି ନାହିଁ କି? ୟେସ୍ ଅଛି ନା, କିଏ କ'ଣ ନାହିଁ, ସବୁ ଅଛି। କାହିଁକି ନା ଆମେ ଯେତେବେଳେ 1 ମିଟର କେତେ ଦେଇଥିଲେ ନା 10 ଡେସିମିଟର, 1 ମିଟର 100 ସେଣ୍ଟିମିଟର, 1 ଡେକାମିଟର 10 ମିଟର, 1 ଡେକାମିଟର ଯେତେ 100 ମିଟର ମିନ୍ସ ସେମିତି ଆମେ କରି ଆମେ କାଲକୁଲେସନ୍ ମଧ୍ୟ କରିପାରିବା। ଠିକ୍ ଅଛି। Deci, centi, milli, micro, nano, pico, meco, mega, hecto, kilo, giga, tera, peta, exa। ଠିକ୍ ଅଛି। ଏସବୁ କ୍ଲାସ୍ ମଧ୍ୟ ମୁଁ ପରବର୍ତ୍ତୀ କ୍ଲାସ୍ ଆପଣଙ୍କୁ ନେଇକରି ଆସିବି, ସେ ତ ଅପେକ୍ଷା କରନ୍ତୁ, କାହିଁକିନା ଆସନ୍ତାକାଲି କ୍ଲାସ୍ ନିଶ୍ଚୟ ରହିବ ଆପଣଙ୍କର କେମିତି ମୁଁ ଟ୍ରାନ୍ସଫର କରୁଛି deci, centi, milli, micro, nano, pico, femto, atto, deca, hecto, kilo, giga, tera, peta, exa, ଯାହାକି ଆପଣ ମଧ୍ୟ ପଢ଼ିଛନ୍ତି, ଯାହାକି ଆପଣ ଛବିଳ ମଧୁ ବର୍ଣ୍ଣବୋଧ ବହିରେ ଯେତେ କ୍ଲାସ୍ 1 ରେ ପଢ଼ିଛନ୍ତି, ଯଦି ବା ଭୁଲି ଯାଇଛନ୍ତି, ଠିକ୍ ଅଛି, don't worry, make me repeat worry। ଆପଣ ସହିତ ଅଛି ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ନିଶ୍ଚିତ ଭାବେ ଏସବୁ କ୍ଲାସ୍ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଏବଂ ପରବର୍ତ୍ତୀ କ୍ଲାସ୍ ମଧ୍ୟ ମୁଁ ଏ ବିଷୟ ସମ୍ୟକ ଜ୍ଞାନ ମଧ୍ୟ ଆପଣଙ୍କୁ ଧାରଣା ଦେବି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା। ଏ ଯେ 2.55 ଡେସିମିଟର, ଏ 68 ସେଣ୍ଟିମିଟରକୁ 1 ସେଣ୍ଟିମିଟର, ଠିକ୍ ଅଛି, ଆମେ ଲେଖିବା ଏଠି କ'ଣ ନା ଦେଇଛି କେତେ ନା 68 ସେଣ୍ଟିମିଟର। ତ କ'ଣ କରିବା ନା 6.8, ହଁ, 6.8 କ'ଣ ହେଇଯିବ ନା ଡେସିମିଟର ହେଇଯିବ। କ'ଣ ହେଇଯିବ ନା ଡେସିମିଟର। ଠିକ୍ ଅଛି, ଏବେ ଦେଖ ତ ଏଠି କ'ଣ ଭୂମି ଦୈର୍ଘ୍ୟ ଦେଉଛି କେତେ ନା ଭୂମିର ଦୈର୍ଘ୍ୟ ଦେଉଛି ଆପଣଙ୍କୁ କେତେ ଦେଇଛି 2.55 ଡେସିମିଟର। ଆଉ କ'ଣ ଦେଲା ନା ଉଚ୍ଚତା ଦେଲା କେତେ ନା 6.8 ଡେସିମିଟର। ଠିକ୍ ଅଛି, ଯେତେବେଳେ ଆମେ କୌଣସି ସମାଧାନ କରୁଛେ ବା ମ୍ୟାଥ୍ କରୁଛେ, ସବୁବେଳେ ଯେଉଁ ଏକକ ରହୁଛି ନା ଏକକ ବି କ'ଣ କରିବା ନା ସମାନ ଏକକରେ କନଭର୍ଟ କରିବା। ଠିକ୍ ଅଛି, ଏଠି କ'ଣ ହେଇଯିବ ନା ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଭୂମି କେତେ ହେଇଯିବ ନା 2.55, ଉଚ୍ଚତା ହେଇଯିବ 6.8। ଆମେ ତ ଲେଖିପାରିବା, କ'ଣ ଲେଖିପାରିବା ଦେଖ, ଏଠି ହେଲା ପରେ ଆମେ କ'ଣ ଅଛି ନା ଆପଣଙ୍କର 2ର କାଟିଦେବା, 2 କାଟିଲେ କେତେ ହେଇଯିବ ନା 2 3 ଯେ 6, ଦେନ୍ 0.24 ଯେ 8। ଅର୍ଥାৎ ଆମେ ଆକୁ ଗୁଣୁଛେ ତ କେତେ ବାହାରୁଛି ଆପଣଙ୍କୁ 8.67 ଡେସିମିଟର, ଡେସିମିଟର ସ୍କୋୟାର, ଡେସି ବା ବର୍ଗ ଡେସିମିଟର, ବର୍ଗ ଡେସିମିଟର। ଠିକ୍ ଅଛି, ଇଏ ଥିଲା ଆପଣଙ୍କର 1 ନମ୍ବର ଆନ୍ସର। ଏବେ ନେକ୍ସଟ କରିବା ନମ୍ବର 2। ଗୋଟେ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟେ ବାହୁର ଦୈର୍ଘ୍ୟ 288 ମିଟର ଏବଂ ସେଇ ବାହୁର ବିପରୀତ କୌଣକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବ ଦୈର୍ଘ୍ୟ ଦେଇଛି 115 ମିଟର ହେଲେ କ୍ଷେତ୍ରରେ କ୍ଷେତ୍ରଫଳ କେତେ? ତ କ'ଣ ମାଗିଲା ଆମକୁ ଦେଖ, ଇଏ ହେଉଛି ABC ତ୍ରିଭୁଜ। ପିଲା ଆଗେ କ୍ୱେଶ୍ଚନଟି ବୁଝ, ବୁଝିଲା ପରେ ଆମେ ଆନ୍ସର କରିବା। ABC ତ୍ରିଭୁଜ, ସେ ତ୍ରିଭୁଜ କୋଉଠି କହୁଛି ABC ତ୍ରିଭୁଜ ଆକୃତି ଗୋଟେ ପାର୍କ, କ'ଣ କହିଛି ପାର୍କ। ବାହୁର ଦୈର୍ଘ୍ୟ ଦେଇଛି 288 ମିଟର, ମିନ୍ସ ବାହୁଟା ଦେଇଛି 288 ମିଟର, ବାହୁ ମାନେ ଭୂମି, ତ ବାହୁର ଦୈର୍ଘ୍ୟ ତ ଭୂମି, ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ମିନ୍ସ ଏ ରୁ ଏଡି ମାନେ ବିସି ପ୍ରତି ଲମ୍ବ, ଅର୍ଥାৎ ଏଡି କାହା ପ୍ରତି ଲମ୍ବ ନା ବିସି ପ୍ରତି ଲମ୍ବ, ବା ଯାହାକୁ ଆମେ ସର୍ଟ ଲମ୍ବ ଉଚ୍ଚତା ବୋଲି କହିପାରିବା, ଦେଇଛି କେତେ ନା 115 ମିଟର। ଠିକ ଅଛି, ସେ ମାଗୁଛି କ'ଣ ନା ଏହି ଯୋଉ ତ୍ରିଭୁଜ ଆକୃତ ପାର୍କର କ୍ଷେତ୍ରଫଳ କେତେ, ଲେଖିଦେବା। କ'ଣ ଲେଖିବା ନା ABC ତ୍ରିଭୁଜ ଆକୃତି, ତ୍ରିଭୁଜ ଆକୃତିରେ ତ୍ରିଭୁଜ ଲେଖା ABC ଆକୃତି ତ୍ରିଭୁଜରେ ତ୍ରିଭୁଜର ଭୂମି କେତେ ଦେଇଛି ନା 288 ମିଟର। ଠିକ ଅଛି, ଏବଂ ଆଉ କ'ଣ ଦେଇଛି ନା ଉଚ୍ଚତା, ଅର୍ଥାৎ ଏଡି ଦେଇଛି କେତେ ଆପଣଙ୍କୁ ନା 115 ମିଟର। ଏବଂ ଏଇ ଦେଖ ଏଇ ଭୂମି ଉଚ୍ଚତା ଦତ୍ତ ଥିଲେ, ମୁଁ ଯାହାକି ଯୋଉ ପୂର୍ବରୁ ପଢ଼ିକି ଆସିଲି ଯେ ଉଚ୍ଚତା ଭୂମି ଦତ୍ତ ଥିଲେ ତ କ'ଣ ହବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଦେଖିବା ତ୍ରିଭୁଜ ଆକୃତି ପାର୍କର କ୍ଷେତ୍ରଫଳ ତ କେତେ ହେଇଯିବ, ତ୍ରିଭୁଜ ଆକୃତି ପାର୍କର କ୍ଷେତ୍ରଫଳ କେତେ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଭୂମି ଦେଇଛି କେତେ 288, ଉଚ୍ଚତା 115, ଦୁଇ କାଟିବା 2 କେ 2, 2 ଚଉ 8, 2 ଚଉ 8, ସେ 44 115କୁ ଗୁଣିଲେ କେତେ ହେବ 16560 ବର୍ଗ ମିଟର, ଯାହାକି ଏ ଥିଲା ଆପଣଙ୍କର ଉତ୍ତର କାହାର ନା ABC ତ୍ରିଭୁଜ ବା ଆକୃତି ପାର୍କର ତ କ୍ଷେତ୍ର କେତେ ହେଇଯିବ ନା 165 ଲେଖିଦେବା। ଅତଏବ ପାର୍କର କ୍ଷେତ୍ରଫଳ ତ କେତେ ହେଇଯିବ 16560 ବର୍ଗ ମିଟର। ଠିକ ଅଛି, ଇଏ ଆପଣଙ୍କ ଆନ୍ସର ବାହାରିଲା। ଏବେ ନେକ୍ସଟ କରିବା ନମ୍ବର 3। 3 କ'ଣ ଅଛି? ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ ବାହୁ କ'ଣ ଦେଇଛି ନା 14√2 ସେଣ୍ଟିମିଟର ଦେଇଛି। ତ ସେ ମାଗୁଛି କ'ଣ ନା କ୍ଷେତ୍ରଫଳ କାହାର ନା ସମବାହୁ ତ୍ରିଭୁଜ। ଆମେ କିଛି ସମୟ ପୂର୍ବେ ପଢ଼ିକି ଆସିଲେ କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ।
ଇଏ ସମବାହୁ ତ୍ରିଭୁଜ, କାହିଁକିନା ଏ ବି ସି ପ୍ରତ୍ୟେକ ବାହୁ ପରସ୍ପର ସମାନ। ଯଦି ବାହୁ ଦେଲା, ମାନେ ଏ ଦେଲା ଆପଣଙ୍କୁ 14√2, ଠିକ ଅଛି ନା? ତ ଆମକୁ ବାହୁ ଦତ୍ତ ଅଛି, ତ କ'ଣ ବାହାର କରିବା ନା କ୍ଷେତ୍ରଫଳ କାହାର ନା ସମବାହୁ ତ୍ରିଭୁଜର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତ କେତେ ହେଇଯିବ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ତ √3/4 ଇଣ୍ଟୁ ବାହୁ ଦେଇଛି କେତେ? 14√2, ଇଏ ବି 14√2। ତ ହେଲା କେତେ ଦେଖ, √3/4 into 14 into 14 into 2। ଦୁଇ ଦୁଇ କଟିଲା, ଦୁଇ ଦୁନେ ଚାରି, ଦୁଇ ସତା 14, ଅର୍ଥାତ୍ 14 ସତା ଆପଣଙ୍କର 98, 98 √3 ବର୍ଗ ସେଣ୍ଟିମିଟର। କାହାର ବାହାରିଲା ନା ଗିଭେନ୍ ଯଦି 14√2 ଥାଏ ଆପଣଙ୍କର ବାହୁ, ତ ଉକ୍ତ ତ୍ରିଭୁଜର ମିନ୍ସ ସମବାହୁ ତ୍ରିଭୁଜର କ୍ଷେତ୍ର କେତେ ବାହାରିବ ନା 98 √3 ସେଣ୍ଟିମିଟର, ମିନ୍ସ ବର୍ଗ ସେଣ୍ଟିମିଟର। ଏବେ କରିବା ନମ୍ବର 2, ଠିକ ସେମିତି ସେଇ ସମବାହୁ ତ୍ରିଭୁଜ ଏ ବି ସି, ପ୍ରତ୍ୟେକ ବାହୁ ପରସ୍ପର ସମାନ, ମିନ୍ସ ଏ, ଇଏ ବି ଏ, ଇଏ ବି ଏ। ତ ଏଇଠି ଏ ଦେଲା କେତେ ନା 8√6 ମିଟର। ତ ଏଇଠି ସେ କହୁଛି କ'ଣ ନା ଏଇ ଏ ବି ସି ଦତ୍ତ ଥିଲେ ବା ସମବାହୁ ତ୍ରିଭୁଜ ଥିଲେ ଏହାର କ୍ଷେତ୍ର, ମିନ୍ସ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା √3/4 ଇଣ୍ଟୁ ଏ ର ସ୍କୋୟାର, ବାହୁର ସ୍କୋୟାର। ତ √3/4 ବାହୁ ଦେଇଛି କେତେ ଆପଣଙ୍କୁ 8√6, ତ 8√6 ଇଣ୍ଟୁ 8√6, ତ √3/4 8 into 8 into √6 √6 6, ତ √6 √6 6, √2 √2 2, √3 √3 ମଧ୍ୟ 3। ତ କାହିଁକି ନା ଦେଖ √6 ମିନ୍ସ 6 ର ହାଫ, ଇଏ √6 6 ର ହାଫ, 6 ଯେହେତୁ ଆଧା ସମାନ ଘାତ କ'ଣ ଯୋଗ ହେଇଯିବ, ହାଫ ପ୍ଲସ୍ ହାଫ 6 ରୁ 1 ଅର୍ଥାତ୍ 6। ଠିକ ଅଛି, ଏଇ ଅନୁସାରେ ଆମେ କଲେ ଏଠି କ'ଣ ନା √6 √6 6। ଠିକ ଅଛି, ଦେନ୍ ଆପଣଙ୍କୁ ନେଲି କ'ଣ ଦେଖ 4 ଦୁନେ 8, ମତେ କେତେ ହେଲା ନା 8 ଦୁନେ 16, 16 6 ଆପଣଙ୍କର କେତେ 8 ଦୁନେ 16, ଆପଣଙ୍କର 16 6 6 ଦୁନେ 12, ତ 96 √6 ବର୍ଗ ସେଣ୍ଟିମିଟର। ଠିକ ଅଛି, ଇଏ ଥିଲା ନମ୍ବର 3। ଏବେ ନେକ୍ସଟ କରିବା ନମ୍ବର 4। ଦେଖ ଇଏ ଅଛି ସମବାହୁ କ୍ଷେତ୍ରଫଳ କ'ଣ ଦେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ଏଠି କେତେ √3/4 ଇଣ୍ଟୁ ବାହୁ ଦେଇଛି କେତେ ନା 8√6 into 8√6, √3/4 into ଇଏ କେତେ ହେଲା 8 into 8, √6 √6 6। ତ ଏଇଟା କେମିତି ହେଲା ଦେଖ, ଏଇ ଯୋଉ √6 ମିନ୍ସ କେତେ ନା 6 ର ହାଫ, ତ ଇଏ ବୋଧେ 6 ର ହାଫ, ତ କେତେ ହେଇଯିବ ନା 6 ର ହାଫ ଇଣ୍ଟୁ 6 ର ହାଫ, ତ 6 ଇଏ ହାଫ ପ୍ଲସ୍ ହାଫ ତ କେତେ ହେଇଯିବ 6 ର 1, ଅତଏବ √6 √6 କେତେ ନା 6, ଏଠି √3/4 ଇଣ୍ଟୁ 8 କେତେ ହେଇଯିବ 8 ଇଣ୍ଟୁ 8, 2 3 6, 2ରେ କାଟିଦେବା 2 ଦୁନେ ୟେସ୍ କେତେ 4, 2 ଚଉ 8 ରହିଲା କେତେ 8 ଚଉ 32, 32 3 96, 96 √3 ବର୍ଗ ସେଣ୍ଟିମିଟର। ଠିକ ଅଛି, ଇଏ ଥିଲା ନମ୍ବର 3। ଏବେ ନେକ୍ସଟ କରିବା ନମ୍ବର 4। ସମବାହୁ ତ୍ରିଭୁଜ ଦେଇଛି, ଦେଖନ୍ତୁ ସମବାହୁ ତ୍ରିଭୁଜ କ'ଣ ନା ଇଏ ଗୋଟେ ସମବାହୁ ତ୍ରିଭୁଜ, ଇନ କେସ୍ ଇଏ ବି ଗୋଟେ ସମବାହୁ ତ୍ରିଭୁଜ। ଠିକ ଅଛି, ପ୍ରତ୍ୟେକ ବାହୁ ପରସ୍ପର ସମାନ, ଇଏ ବି ପ୍ରତ୍ୟେକ ବାହୁ ପରସ୍ପର ସମାନ। ଆ ନା ବି ଏ ବି ସି, ଆ ନା ବି ଏ ବି ସି। ତ ଲେକିନ ପ୍ରଥମ ନେକ୍ସଟ କ'ଣ ଦଉଛି ନା କିନ୍ତୁ ସମବାହୁ ତ୍ରିଭୁଜ ଉଚ୍ଚତା ଦତ୍ତ ଅଛି, ମିନ୍ସ ଆମକୁ ଏଚ୍ ଦେଇଦେଇଛି, ଇଏ ବି ଏଚ୍ ମୁଁ ଦତ୍ତ ଦେଇଛି। ଠିକ ଅଛି, ଦେଖ ଯଦି ଉଚ୍ଚତା ମିନ୍ସ ଯଦି ଏଚ୍ 12 ଡେସିମିଟର ହୁଏ, ତ ଏଇ ଉଚ୍ଚତା ଥିଲେ ଆମେ ସମବାହୁ ତ୍ରିଭୁଜ କ୍ଷେତ୍ର କ'ଣ ପଢ଼ିକି ଆସିଲେ? ୟେସ୍, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପଢ଼ିକି ଆସିଲେ ନା root by 1/√3 into ଉଚ୍ଚତାର ସ୍କୋୟାର, 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଏଠି 1/√3 ଉଚ୍ଚତା ଦେଇଛି କେତେ ନା 12 ଇଣ୍ଟୁ 12, ମିନ୍ସ 1/√3 କୁ ଆଉ ଗୋଟେ √3 ଗୁଣ ଦେବା, ଇଏ ବି ଉପରେ √3 ଗୁଣିଲେ ଇଣ୍ଟୁ 12 ଇଣ୍ଟୁ 12। ଠିକ ଅଛି, କାହିଁକି ନା ତଳେ ଗୋଟେ ଆମେ √3 କୁ ମିନ୍ସ ଇନ୍ କ୍ଲାସ୍ 9ରେ ପଢ଼ିବେ ପିଲା ଆପଣ, ଯେତେବେଳେ ଆକୁ ସମ ଆମେ ପରିମେୟ ବିଭକ୍ତ କରିବା, ଅର୍ଥାৎ ପରିମେୟ ହର ରାଶିଷ୍ଟ ଭିତରେ ପରିଣତ କଲେ କ'ଣ ହେବ? ଏଠି ରୁଟ୍ ଥ୍ରୀ କାଟିବା ପାଇଁ ଆମେ ତଳେ ରୁଟ୍ ଥ୍ରୀ, ଉପରେ ରୁଟ୍ ଥ୍ରୀ ଗଣିଲୁ, ଠିକ୍ ଅଛି। ଏବେ କେତେ ହେଲା ଦେଖ, ରୁଟ୍ ଥ୍ରୀ ଇଣ୍ଟୁ 12 ଇଣ୍ଟୁ 12 ବାଇ ଥ୍ରୀ, ଥ୍ରୀ ତିନି ଚଉ 12, ଅର୍ଥାৎ ବାର ଚଉ କେତେ ନା 48। ତ 48 ରୁଟ୍ ଥ୍ରୀ କାହାର ବାଲା ନା ବର୍ଗ ଆପଣଙ୍କର ଡେସି ସେଣ୍ଟିମିଟର, ବର୍ଗ ଡେସି ସେଣ୍ଟିମିଟର କାହାର ବାଲା ନା ଏଇ ସମବାହୁ ତ୍ରିଭୁଜର, ଯେତେବେଳେ ଉଚ୍ଚତା ଦତ୍ତ ଥିବ କେତେ ନା 12 ଡେସିମିଟର। ଇନ୍ କେସ୍ 2i ଦେଖିବା, 2i କ'ଣ ଦେଇଛି ଦେଖ, ଉଚ୍ଚତା ଦେଇଛି କେତେ ନା 36 √3 ମିଟର ଦେଇଛି। ତ ଆମେ କ'ଣ ବାହାର କରିବା ନା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଲେଖିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? 1 ବାଇ ରୁଟ୍ ଥ୍ରୀ ଇଣ୍ଟୁ ଉଚ୍ଚତାର ସ୍କୋୟାର। 1 ବାଇ ରୁଟ୍ ଥ୍ରୀ ଇଣ୍ଟୁ ଉଚ୍ଚତା ଦେଇଛି କେତେ? 36 root three into 36 root three, ଠିକ୍ ଅଛି। ଇଏ କେତେ ହେଲା ନା 1 by root three 36 into 36 into root three root three କେତେ ହେଇଯିବ ନା ଥ୍ରୀ, ଯାହାକି ମୁଁ ପୂର୍ବ କ୍ୱେଶ୍ଚନରେ ମୁଁ କରି କରି ଆସିଲି ରୁଟ୍ ଥ୍ରୀ ରୁଟ୍ ଥ୍ରୀ ସିକ୍ସ କରିକି ଆସିଲି, ଠିକ୍ ସେମିତି ତଳେ ରୁଟ୍ ଥ୍ରୀ ଗୁଣିବା, ଉପରେ ରୁଟ୍ ଥ୍ରୀ ଗୁଣିବା, ତ କେତେ ହେଇଗଲା ନା 36 into 36 into three into root three by ଆପଣଙ୍କ ଥ୍ରୀ। ଏବେ କାଟିବା ଦେଖ, ଥ୍ରୀ ଥ୍ରୀ କଟିଗଲା, ଏଇ 36 ଇଣ୍ଟୁ 36 କେତେ ହେଇଯିବ? 1296, 1296, 1296 ରୁଟ୍ ଥ୍ରୀ, ଠିକ୍ ଅଛି, ବର୍ଗ ମିଟର, ବର୍ଗ ମିଟର, ଠିକ୍ ଅଛି। ଇଏ କି ଥିଲା ଆପଣଙ୍କ ନମ୍ବର 4। ତ ଆଜିର କ୍ଲାସ୍ ଯାହାକି ପାର୍ଟ 1 ଏକ୍ସରସାଇଜ 5D, ଯାହାକି ଅଷ୍ଟମ ଶ୍ରେଣୀର ପରିମିତି। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆର ପାର୍ଟ 2 ମିନ୍ସ ଆପକମିଂ ମିନ୍ସ ତା ପରବର୍ତ୍ତୀ କ୍ଲାସ୍ ମିନ୍ସ ଆସନ୍ତାକାଲି ଠିକ୍ ଏଇ ସମୟରେ ଆପଣମାନଙ୍କୁ ପୁଣି ଥରେ ଦେଖାଦେବି ଏଇ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍, ଯାହାକି ନେଇକରି ଆସିବେ ଆଉ ଏକ ନୂଆ ସୁନ୍ଦର କ୍ଲାସ୍ଟିଏ, ଯାହାକି ରହିବ ପାର୍ଟ 2 ମିନ୍ସ ତା ଏକ୍ସରସାଇଜ 5D ପରିମିତି ଅଷ୍ଟମ ଶ୍ରେଣୀ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।